ଭଙ୍ଗା ଦଦରା ଝାଟିମାଟି ଘରେ ଚାରି ପ୍ରାଣୀ, ପ୍ରଶାସନ କେବେ ବୁଝିବ ବିପିଏଲ୍ ପରିବାର କେଶବ ରଜକଙ୍କ ଦୁଃଖ? ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ନାହିଁ, ତେଣୁ ଭଙ୍ଗା ଦଦରା ଝାଟିମାଟି ଘରେ କାନ୍ଥକୁ କାଠ ଦେଇ ଆଉଯାଇଛନ୍ତି ଏହି ଗରିବ ପରିବାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ସଦର ରଜକ ସାହିରେ। କେଶବ ଏକ କୁଲି ମଜୁରିଆ। ଦିନକୁ 250 ଟଙ୍କାରେ କୁଲି କରି ପରିବାର ଚଳିବା କଷ୍ଟ ହେଉଛି। ପ୍ରତିଦିନ କାମ ମିଳୁନଥିବାରୁ ପରିବାର ଚଳିବା ପାଇଁ କେଶବ ଓ ତାଙ୍କ ପତ୍ନୀ କୁଲି କରିବାକୁ ବାଧ୍ୟ ହେଉଛନ୍ତି। ଘର ଚଳିବା ଏବଂ ପୁଅ ଝିଅଙ୍କ ପାଠ ପଢ଼ା ଖର୍ଚ୍ଚରେ କୁଲି ପଇସା ସୀମିତ ହୋଇ ରହିଯାଉଛି। କିନ୍ତୁ ଭଲ ଘରଟିଏ କରିବା ପାଇଁ ଟଙ୍କା ନଥିବା ତଥା ସରକାରୀ ଯୋଜନାରେ ଘର ମିଳୁନଥିବା ପରିବାର କହିଛନ୍ତି। ଭଙ୍ଗା ଦଦରା ଝାଟିମାଟି ଘରେ ଜୀବନ କାଟୁଛନ୍ତି। ଆବାସ ଗୃହ ପାଇବା ପାଇଁ ବହୁବାର ଜନପ୍ରତିନିଧି, ସରପଞ୍ଚମାନଙ୍କୁ ନିଜର ଆଧାର କାର୍ଡ, ପାସବୁକ୍, ଘରଡିହ ପଟ୍ଟା ଏବଂ ଦରଖାସ୍ତ ଦେଲେ ମଧ୍ୟ କେହି ହେଲେ ଦୁଃଖ ବୁଝୁନାହାନ୍ତି। ଆବାସ ଗୃହ ପାଇବା ପାଇଁ ବହୁବାର ଜନପ୍ରତିନିଧି, ସରପଞ୍ଚମାନଙ୍କୁ ନିଜର ଆଧାର କାର୍ଡ, ପାସବୁକ୍, ଘରଡିହ ପଟ୍ଟା ଏବଂ ଦରଖାସ୍ତ ଦେଲେ ମଧ୍ୟ କେହି ହେଲେ ଦୁଃଖ ବୁଝୁନାହାନ୍ତି। ଛୋଟ ଛୋଟ ଦୁଇ ପୁଅ ଝିଅ ଏବଂ ସ୍ୱାମୀ ସ୍ତ୍ରୀକୁ ନେଇ ଖରା, ବର୍ଷା ଏବଂ ଶୀତରେ ନାହିଁ ନଥିବା କଷ୍ଟ ଭୋଗିବାକୁ ପଡୁଛି ବୋଲି କେଶବ ଏବଂ ତାଙ୍କ ପତ୍ନୀ କହିବା ସହିତ ଆବାସ ଗୃହ ମଞ୍ଜୁର କରିବା ପାଇଁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ବି ମାଳିଗୁଡ଼ା ସରପଞ୍ଚ କର୍ଫୁଲ ଭତ୍ରାଙ୍କୁ ଯୋଗାଯୋଗ କରିବାରୁ କେଶବଙ୍କ ଘରକୁ ଯାଇ ଅନୁଧ୍ୟାନ କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଦୂର ହେବ ଗରିବ ପରିବାର କେଶବ ରଜକଙ୍କ ଦୁଃଖ।
ମୁଇଁ ଗୁପ୍ତେଶ୍ୱର ରଜ, ଆମର ଗାଁ ବି ମାଲିଗୁଡ଼ା। ଇଏ ଆମର ଘର ଇଏ ବୋଲେ ଆସିଲାଣି ବୋଲିକରି ତିନି ଚାରି ଥର ଡକୁମେଣ୍ଟ ନେଲେ ସିନା ଘର ବିଷୟରେ ନାଇଁ। ଆସୁଛନ୍ତି, ଚେକ୍ କରିକି ପଳାଉଛନ୍ତି ସିନା, କିଏ ଆସିଛି ବୋଲିକରି କନଫର୍ମ କେହି କହିପାରୁନାହାନ୍ତି।
ଭାଇନା, ଏଇ ପରିବାର କେମିତି ଚଳୁଛନ୍ତି କ'ଣ ଭାଇନା, ଟିକେ କୁହ।
ହେଠି କ୍ୟାମେରା ବୁଲେଇ କରି ଦେଖ, ତାଙ୍କର କେମିତି ଅସୁବିଧା, ଘର ଭାଙ୍ଗି ଯାଇଛି। ହେଠି ବାଟେ ବୁଲେଇ କରି ଦେଖ, କେମିତି ଅସୁବିଧା ରହୁଛନ୍ତି। ଏଇଟା ଆମେ ସରପଞ୍ଚ କି ସମିତି କି ଜିଲ୍ଲା ପ୍ରଶାସନକୁ ଶୁଣିବା କଥା। ଚାରିଥର ଲେଖିକରି ନେଲେ ସିନା କିଛି ହେବାକୁ ନାହିଁ କାମ।
ବି ମାଳିଗୁଡ଼ା ଘର। ଘର ବାଡ଼ି ଏମିତି ଅସୁବିଧା ହେଉଛି ଏବେ। ଘର ଦ୍ୱାର ନାହିଁ, କିଛି ନାହିଁ। ଆମର ବାବା ମାଆର ମିଶା ଦିନ ସରିଗଲା, ଘର ଦ୍ୱାର କିଛି ନାହିଁ। ଏଠି ଆମର ଅଧା ବୟସ ହେଇଗଲା, ଅଧା ବୟସ ପିଲାଟିକୁ ଦୁଇଟା ଅଛନ୍ତି। କେତେବେଳେ କ'ଣ ବସିବାକୁ ଛାଡ଼ିକରି ଯିବୁ ବୋଲି ହେବ ନାହିଁ କି ରହି ହେବ ନାହିଁ ସେ ଘରେ। ସେମିତି ଅସୁବିଧା ପରିସ୍ଥିତିରେ ଅଛୁ ଏବେ।
କାହାକୁ ଅଭିଯୋଗ କରିଛ କି ନାହିଁ ଭାଇନା?
ହଁ, କହିଥିଲୁ। ସବୁ କାଗଜପତ୍ର ବି ଦିଆହେଇଛି। ଗୋଟେ କେତେ ବେଶୀ ଥର ଦିଆହେଲାଣି, 40-50 ଥର ଦିଆହେଲାଣି। 5 ବର୍ଷ ହେଲାଣି କାଗଜପତ୍ର ଦେଉଛୁ, ହେଲେ ବି କିଛି ଇଏ ଶୁଣୁନାହାନ୍ତି, କିଛି ନାହିଁ।
ଚଳୁଛ ଭାଇନା?
ଏ କାମ ଧାମ କରି କୁଲିବତି କରି ଏକା।
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.